କୁଆଡ଼େ ଗଲ? ଗେଟ୍ ଖୋଲ। ଏଠି ଆସିଗଲେ ମାଇମା, ଗେଟ୍ ଖୋଲୁଛନ୍ତି। ଚାଲ। ଉଫ୍, କି କଷ୍ଟ! ଇଏ ଏଠି କିସ ବେ? ଇଏ ଶୋଇ ପଡ଼ିଲେ ଆସିକି। ହେଁ, ଏଠି ଏସି ଫେସି ଅନ୍ କର। ମାଲୋ, ଏଠି କିଏ ଶୋଇଛନ୍ତି ଗେଲି? ଏଇଠି ଜାହ୍ନଭି ମୋ ମାମାଙ୍କୁ କେମିତି ଅନେଇଛି ଦେଖନ୍ତୁ।
ରାଗିଛୁ କି? ଇଆଡ଼େ ଇଆଡ଼େ ସେତିକି ହେଲା।
ଗେଲି, କିସ ହେଇଛି? ତୁମେ କାହାକୁ ଦେଖୁଛ? ହୁଁ?
ଗୋଡ଼େଇକି ଅନେଇଛି ଟିକେ।
ଆସିଛନ୍ତି ମା ଆସିଛନ୍ତି, ଆଉ ଇଏ ଢାମା ବି ଆସିଛି, ସରି ମାମା। କିସ ହେଲା? ପୁରୀ ହେଇଛି, ଭାତ ବି ହେଇଛି, ବାକି ଆମେ ଗେଲୁ ଆମେ ଖାଇବା ପୁରୀ। ଏଇଠି ଖାଇବା ପାଇଁ ବସିଛୁ। ଜାଣିବି କ'ଣ ହଉଛି ଦେଖ। ହେ। ଗେଲୁ, କେମିତି ହେଇଛି ଟେଷ୍ଟ? ଟେଷ୍ଟ କେମିତି ହେଇଛି ରେ? ଭଲ ହେଇଛି ତ? ଏଠି ମାମା ମାଇମା ଖାଉଛନ୍ତି, ଆମେମାନେ ଖାଇସାରିଲେ। ମାଇମା, ଖାଇସାରିଲ ନା ତୁମେ?
ସାଙ୍ଗେ ସାଙ୍ଗେ ଆଣିଦେବେ।
ଏଇଠି ଚାଲିଛି ମିସେସ୍ ଆଉ ମିଷ୍ଟର ମଇତିଙ୍କର ସାବିତ୍ରୀ ଆର୍ଗୁମେଣ୍ଟ।
ଯେଟା ସମ୍ଭବ ସେଇଟା କୁହ।
ମୁଁ ସେ କଥା କହୁନି, ସୁନା ଆଣିଦେବୁ ଯଦି ଆଣନ୍ତୁ କେବେ ଚାକିରି କରୁଛି କି ତୁମେ?
ହଁ, ଆଉ ମୋ ମାମା ଆଣିଦେଲେ କିଏ ଆଣି ଦଉଛୁ?
ମୁଁ ତ କହୁଛି, ମୁଁ ଭଲ ପାଆନ୍ତି, ମନା କରୁନି। ସେ ଯେଟା ଅସମ୍ଭବ କଥା, 2500 ଟଙ୍କା ଜୁତା ମୁଁ ପିନ୍ଧିବି ନା।
ନା ନା, ଆଜି ଆଣିଦେବେ ସେ ଗୋଟେ, ସେ କହିଛନ୍ ମାନେ। ହଁ, ଆଣନ୍ତୁ। ସ୍ତ୍ରୀଟା ଆଣିବନି ଆଉ କିଏ ଆଣିବ?
ଏଇ, ଶୁଣ, ଶୁଣ।
ରୁହ।
ସାବିତ୍ରୀରେ ଶୁଣ ଯାଇ ଶୁଣ, ରୁହ। ନା ନା, ଶୁଣ, ମୋ କଥା ଶୁଣ। ମତେ ସେ ଦେଇଥିଲେ 2500 ଟଙ୍କା ଶାଢୀ ଆଣିତେ। ମୁଁ 1000 ଟଙ୍କା ରଖିଦେନି। 1000 ଟଙ୍କା ଦେଇକି ମୁଁ ହଉଛି 1500 ଟଙ୍କା ନେଇକି ଗଲି, ମୁଁ ଶାଢୀ ଆଣିବି ବୋଲି। ଦେଇକି ମତେ ତୁମେ, ସେ କହିଲେ ତୁମେ ଯେ ଶାଢୀଟା ବାଛୁଛ ବାଛ। ମୁଁ ଗୋଟେ 700 ଟଙ୍କା ବାଲା ବାଛିନି, ଆଉ ଗୋଟେ ମୁଁ କହିଲି ଆଉ ଗୋଟେ ସେଇ 700 ଭିତରେ ଦେଖାଅ। ମୋର 2500 ନା 1500 ଭିତରେ ଆରାମସେ ହେଇଯାନ୍ତା। ଏ ଝିଅ କହିଲେ ହଉ ନା, ଏଇଟା ଭଲ ଲାଗୁଛୁ। ମୁଁ କହିଲି ନା, ବେଶୀ ଭଲ ପଡୁ, ମୁଁ ତ ଦେବି ତମକୁ ଦଉଛି।
ଆଉ ତାହେଲେ ତୁମେ ଏଠି ଭଲ
ସେଇଟା ନେମି।
700 ଟଙ୍କା ବାଲା ପସନ୍ଦ।
ମୋର ପସନ୍ଦ ଆସୁନି। ମୁଁ ତ ଆଉ ଗୋଟେ ଦେଖିଥିଲି, ମୋ ସିଫନ ଶାଢୀ ଆଉ ଗୋଟେ ଦେଖିନି, ମୋ ଷ୍ଟୋନ ବାଲା, ମୋ ସେଇଟା ଆଣିଲା। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଆଉ ସେ ତୁମକୁ ଭଲ ଲାଗିବନି ଯେଟା ସେ କହିବେନି ନା? ହଁ।
ସବୁ ଲୋକ ଦେଖିବେ।
ତିନିଟା ଶାଢୀ ଆଣିଛି, ତିନିଟା ଶାଢୀ। ଗୋଟେ ହେଲା 700, ଗୋଟେ ହେଲା 1300, ଆଉ ଗୋଟେ ହେଲା 200। ତିନିଟା ଶାଢୀ ଆଣିଛି, ଆଉ ଦୁଇଟା ଆଣିନି।
ଆଜି ଆଣିବି, ସାବିତ୍ରୀରେ ଆଣିବି ପାଞ୍ଚଟା। ସେଇଥିରେ କହିବ ମୋ ଭାଇକୁ କିଛି ଦଉନାହିଁ।
ପାଞ୍ଚଟା ମୋର ଯେ ଉଠିଟା ପୁରା ଚେଞ୍ଜ କରିକି ମୁଁ ଆଣିନି ଶାଢୀ ବାଲା।
ମୁଁ ସେ କଥା କହୁନି, ତୁମେ ଯେ ସାମାନ୍ୟ ଟିକେ ଉପାସ କରିବ ସେ ତ
ପାଞ୍ଚଟା ଶାଢୀ ନବ।
ଯମ ସାଙ୍ଗରେ ତ
ଏଇ ଉପାସ ଏଇଟା ପୁରା
ଯମ ସାଙ୍ଗରେ ନ ହେଇକି ତ ସ୍ୱର୍ଗ କେମିତି ଦେଖିପାରିବି? ଆଉ ତ ସେଇଥିରେ ତିନିଟା ଆଣିବ ଆହୁରି।
ପାଞ୍ଚଟା ଆଣିବ, ପାଞ୍ଚଟା ଆଣିବ।
ଗୋଟେ ଦିନ ସାବିତ୍ରୀ ବ୍ରତ କରିବ, ପାଞ୍ଚଟା ଶାଢୀ ନବ, ଆଉ 2 ଦିନ କଲେ।
ତାକୁ ଲାଗିଛି ଆମେ ଦିନ ସାରା ଉପାସ ରହିବା।
କିଏ କହିଲା କି ମୁଁ ତ ଶାଗୁ ଚକଟା କରିଦେଇଥିଲି।
କହିବ ନା ନା, ସେଟା ନାଇଁ।
ଉପାସ ରହିଥିଲି।
କହିବ ଆମେ କହିବା ସ୍ୱାମୀ, ତମ ଜୀବନ ଆମ ହାତରେ, ତେଣୁ ଆମେ ଯାହା କହିବା ତମେ ସେଇଆ କର।
ତାପରେ ମାଇମା କେତେବେଳେ ଗଲ? ଏଇଠି ଆମର ଚାଲିଛି ଖଟି।
ଦେଖୁନା ଦେଖି, କିଏ ବେଶୀ ସଜ ହେଇଛି, ମୁଁ ହେଇଛି ନା ମାମୁନି ହେଇଛି?
ମୁଁ ଯାଇନଥିଲି, ମୁଁ କେତେବେଳେ ସଜ ହେଲି?
ତମେ ନୁହେଁ, ତାଙ୍କ ସାଙ୍ଗ।
ମୁଁ ପୁରା ସିମ୍ପଲ।
ଦେଖି ଦେଖି, ଦେଲୁ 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 ଦେଲୁ। ଆରେ ଆରେ ଆରେ, ଏଇଟା ପୁରା ମୋ ନ୍ୟାଚୁରାଲ ବ୍ୟୁଟି। ମାଇମା, ସତ କହୁଛି, ପୁରା ନ୍ୟାଚୁରାଲ ବ୍ୟୁଟି।
ଇଏ ପୁରା ଯାତ୍ରା, ଇଏ ପାର୍ଲର କରୁଛି, ସେ ଯାତ୍ରା, ଦୁନିଆ ଯାତ୍ରା।
ଇଏ ମାଲ ବି
ପଛଆଡ଼େ କେତେ କ୍ଲିପ୍ ମାରିଛି ଜାଣିଛ ନା?
ଇଏ ମାଲ ବି ଦେଇଛନ୍ତି।
ଇଏ ଖାଲି ଫାଉଣ୍ଡେସନ ମାରିକି ସଫା ହେଇଛି।
ମୋର।